ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସେକ୍ସନ ହେଉଛି ଟାଇପ୍ ଅଫ୍ କ୍ୟାପାସିଟର। ଠିକ୍ ଅଛି। ଆ ପୂର୍ବ ଭିଡ଼ିଓରେ କ'ଣ ଆସିଥିଲା? କ୍ୟାପାସିଟର କ'ଣ, I ବଟମରେ ଏପଟରେ ଆସୁଥିବ, କ୍ଲିକ୍ କରିକି ତମେ ଦେଖିପାରିବ। ଏଇ ଯେଉଁ ଆସୁଛି, ଏଇଟା ହେଉଛି ତାର। ତାପରେ ଆସିଥିଲା ହେଲା କି କ୍ୟାପାସିଟର କନଷ୍ଟ୍ରକ୍ସନ୍ ଆଉ ୱାର୍କିଂ। ଠିକ୍ ଅଛି। ଆଜିର ଟପିକ୍ ହେଉଛି କ୍ୟାପାସିଟର ଟାଇପ୍ ବା କ୍ୟାପାସିଟର କେତେ ପ୍ରକାରର ଅଛି। ଠିକ୍ ଅଛି। ତ ଯେଉଁମାନେ ଆ ପୂର୍ବ ଦୁଇଟା ଭିଡ଼ିଓ ଦେଖିନ, ଯାଇକି I ବଟମରେ ଆସୁଥିବ, କ୍ଲିକ୍ କରିକି ତମେ ଦେଖିପାରିବ ଆଉ କ୍ୟାପାସିଟରର ସମ୍ପୂର୍ଣ୍ଣ ତଥ୍ୟ ତମେ ଜାଣିପାରିବ। ଏମିତି ଧୀରେ ଧୀରେ କ୍ୟାପାସିଟର, ଆଜି ହେଉଛି ପାର୍ଟ ନମ୍ବର 3। ଠିକ୍ ଅଛି। ପାର୍ଟ ନମ୍ବର 3, ତାମାନେ ତୃତୀୟ ଭିଡ଼ିଓ। ଠିକ୍ ଅଛି। ପାର୍ଟ ହେଉଛି 3। ଆର ପାର୍ଟ 1, ପାର୍ଟ 2 I ବଟମରେ ଆସୁଥିବ, ଦେଖିଦେବ। ଠିକ୍ ଅଛି। ତ ଟପିକ୍ ହେଉଛି କ୍ୟାପାସିଟର ଟାଇପ୍ ବା ଟାଇପ୍ ଅଫ୍ କ୍ୟାପାସିଟର। କ୍ୟାପାସିଟର କେତେ ପ୍ରକାର? ତମ ପାଖରେ ଯେଉଁ କ୍ୟାପାସିଟର ଅଛି, ଡିଜାଇନ୍ ସବୁ ଏଇଭଳିଆ। ଠିକ୍ ଅଛି। ଇଏ ବି ଡିଜାଇନ୍, ଇଏ ବି କ୍ୟାପାସିଟର, ଇଏ ବି କ୍ୟାପାସିଟର, ଏଗୁଡ଼ା ସବୁ ତମର ଯେତେ ରହିଲା ଓଭରଅଲ୍ ସବୁ ଯାକ କ୍ୟାପାସିଟର। ତ କ୍ୟାପାସିଟର ଟାଇପ୍ ଜାଣିବା ପୂର୍ବରୁ ତମେ ଗୋଟିଏ କଥା ଜାଣିବା ଦରକାର କି କ୍ୟାପାସିଟାନ୍ସ କ'ଣ, କ୍ୟାପାସିଟରର କ୍ୟାପାସିଟାନ୍ସଟା କ'ଣ? ତ କ୍ୟାପାସିଟାନ୍ସ ହେଉଛି କ୍ଷମତା, ଯାହାକୁ ଆମେ ଫାରାଡେରେ ଡିନୋଟ୍ କରନ୍ତି, ଜାଣିଛ ଭଲ ଭାବରେ। ତ ସେଇ କ୍ୟାପାସିଟାନ୍ସଟା ଟିକେ ଆମେ ଜାଣିଦେବା 2-3 ସେକେଣ୍ଡ ଭିତରେ ବା ଗୋଟେ ମିନିଟ୍ ଭିତରେ। ଠିକ୍ ଅଛି। What is capacitance? ଠିକ୍ ଅଛି। Capacitance is the impact of the capacitor. ତ କ୍ୟାପାସିଟରଟା ଯେଉଁ ପ୍ରଭାବ ପକେଇବ, ଆମେ ଯେଉଁ ଇନଷ୍ଟ୍ରୁମେଣ୍ଟ ପାଇଁ କ୍ୟାପାସିଟର ଲଗେଇଛନ୍ତି ବା ଯେଉଁ ୱାର୍କ ପାଇଁ କ୍ୟାପାସିଟର ଲଗେଇଛନ୍ତି, ସେ ୱାର୍କ ଉପରେ ଯେଉଁ ପ୍ରଭାବ ପକେଇବ, ସେଇଟାକୁ ହିଁ କୁହାଯାଏ କ'ଣ ନା କ୍ୟାପାସିଟାନ୍ସ। ଠିକ୍ ଅଛି। ଓକେ, ବୁଝିହେଲା? ସେଇଆକୁ ହିଁ କୁହାଯାଏ କ୍ୟାପାସିଟାନ୍ସ। ଠିକ୍ ଅଛି। Capacitance is the properties of electric. ତାମାନେ ଇଲେକ୍ଟ୍ରିର ପ୍ରପର୍ଟିଟା ହେଉଛି କ୍ୟାପାସିଟାନ୍ସ। ଇଲେକ୍ଟ୍ରିକ୍ କ'ଣ charge Q to the voltage. ତାମାନେ କ୍ୟାପାସିଟାନ୍ସ ହେଉଛି ପ୍ରପର୍ଟି ଅଫ୍ ଇଲେକ୍ଟ୍ରିକର ଚାର୍ଜ ଆଉ ଭୋଲ୍ଟେଜ। ତାମାନେ ସିଏ ଚାର୍ଜ ଆଉ ଭୋଲ୍ଟେଜକୁ ନେଇକି କ'ଣ କରିବ? ୱାର୍କ କରିଥାଏ। ତ ସେଥିଲାଗି କ୍ୟାପାସିଟାନ୍ସକୁ ଆମେ କେଉଁଥିରେ ଡିନୋଟ୍ କରନ୍ତି? ସିରେ ଡିନୋଟ୍ କରନ୍ତି। ତ C is equal to Q by V. Okay. ତ C is equal to Q by V. ତ କ୍ୟୁ ଏଠି କ'ଣ ନା Q is the electric charge in coulomb. ଠିକ୍ ଅଛି। ତାମାନେ ଯେଉଁଟାକୁ ଆମେ ଆମ୍ପିୟର ବୋଲି ତା ପର ମୁହୂର୍ତ୍ତରେ ଚାର୍ଜକୁ ଆମେ କ'ଣ 1 coulomb is equal to 26.26 into 10 to the power କ'ଣ 18। ଠିକ୍ ଅଛି। 1 coulomb is equal to ସେତିକି charge, 1 ampere is equal to 1 coulomb. Okay. ତ C is the capacitance in farad. ତାମାନେ କ୍ୟାପାସିଟରକୁ ଆମେ ଡିନୋଟ୍ କରନ୍ତି କେଉଁଥିରେ? ସିରେ। ଠିକ୍ ଅଛି। V is the voltage over the plate in volts. ତାମାନେ କ୍ୟାପାସିଟରରେ ଯେଉଁ ଭୋଲ୍ଟଟା ଯାଏ, ସେଇଟା ହେଉଛି ଭୋଲ୍ଟେଜ। କ୍ୟୁ ହେଉଛି ଚାର୍ଜ ଆଉ ସି ହେଉଛି କ୍ୟାପାସିଟାନ୍ସ। ତାମାନେ C is equal to Q by V. ଏଇଟା ହେଉଛି କ୍ୟାପାସିଟରର ଚାର୍ଜ ବା capacitance. Capacitance is to Q by V. ତ ଆଜିର ଟପିକ୍ କ'ଣ ଅଛି ନା କ୍ୟାପାସିଟର। ତ ଏଇ କ୍ୟାପାସିଟାନ୍ସଟା ଜାଣିଥିଲେ ତମେ କ୍ୟାପାସିଟର ଟାଇପ୍ କରିପାରିବ। ତ କ୍ଲାସିଫିକେସନ୍ ଅଫ୍ କ୍ୟାପାସିଟର ମନେ ରଖ। କ୍ଲାସିଫିକେସନ୍ ଅଫ୍ କ୍ୟାପାସିଟର, ଆମେ କ୍ୟାପାସିଟରକୁ ଦୁଇଟା ଭାଗରେ ବିଭକ୍ତ କରିଛନ୍ତି। ଠିକ୍ ଅଛି। ଦୁଇଟା ଭାଗରେ ବିଭକ୍ତ କରିଛନ୍ତି। କ'ଣ ନା following the classification of capacitor type according to କ'ଣ? ଷ୍ଟ୍ରକ୍ଚର। ଠିକ୍ ଅଛି। ଏଠି ତମେ କ'ଣ କରିବ? ଠିକ୍ ଅଛି। ତମେ ଏଠି ଷ୍ଟ୍ରକ୍ଚର ବି କରିପାର ବା ୱାର୍କିଂ ବି କରିପାର ବା ୱାର୍କିଂ। ଠିକ୍ ଅଛି। ଓକେ, ବୁଝିହେଲା? ଯାହା ବି ତମେ ଏଠି କହିପାର, ଷ୍ଟ୍ରକ୍ଚର ହିସାବରେ ବା ୱାର୍କିଂ ହିସାବରେ ଗୋଟେ କରାହେଇଛି। ଆଉ ଗୋଟେ କ'ଣ ନା following the classification of capacitors type according to polarization. ଠିକ୍ ଅଛି। ଆମେ ଏଠି ପୋଲାରାଇଜେସନ୍ ଆଉ ୱାର୍କିଂ ବା ଷ୍ଟ୍ରକ୍ଚର ହିସାବରେ ଆମେ ୟାକୁ କ'ଣ ଭାଗ କରିଛନ୍ତି। ତ ଷ୍ଟ୍ରକ୍ଚର ହିସାବରେ କ୍ୟାପାସିଟର ତିନି ଭାଗ, ତିନି ପ୍ରକାରର ଅଛି। ଆଉ ପୋଲାରାଇଜେସନ ହିସାବରେ କ୍ୟାପାସିଟର ଦୁଇ ପ୍ରକାର ଅଛି। ମନେ ରଖ, ଷ୍ଟ୍ରକ୍ଚର ହିସାବରେ କ୍ୟାପାସିଟର ତିନି ପ୍ରକାରର ଅଛି ଆଉ ପୋଲାରାଇଜେସନ ହିସାବରେ କ୍ୟାପାସିଟର ଦୁଇ ପ୍ରକାରର ଅଛି। ଠିକ ଅଛି? ତ ଷ୍ଟ୍ରକ୍ଚର ହିସାବରେ କ'ଣ ନା ପ୍ରଥମେ ହେଉଛି ଫିକ୍ସଡ କ୍ୟାପାସିଟର, ଦ୍ୱିତୀୟ ହେଉଛି ଭେରିଏବଲ କ୍ୟାପାସିଟର ଆଉ ତୃତୀୟ ହେଉଛି ଟ୍ରେମର କ୍ୟାପାସିଟର। ବୁଝିଗଲା? ପ୍ରଥମେ ହେଉଛି ଫିକ୍ସଡ କ୍ୟାପାସିଟର, ଦ୍ୱିତୀୟ ହେଉଛି ଭେରିଏବଲ କ୍ୟାପାସିଟର ଆଉ ତୃତୀୟ ହେଉଛି ଟ୍ରିମରିଂ କ୍ୟାପାସିଟର। ଏଇ ଯେଉଁ ତିନିଟା କ୍ୟାପାସିଟର ରହିଲା ତିନି ପ୍ରକାରର, ଏଇ ତିନି ପ୍ରକାର ଯାଉଛି କୋଉଠିକି ନା କ'ଣ ଷ୍ଟ୍ରକ୍ଚର ବା ୱାର୍କିଂ ହିସାବରେ ଏଇ ତିନି ପ୍ରକାରର ଅଛି। ଆଉ ପୋଲାରାଇଜେସନ ହିସାବରେ କ୍ୟାପାସିଟର କ'ଣ ଅଛି ନା ପୋଲାରାଇଜଡ କ୍ୟାପାସିଟର ଅଛି ଆଉ ଅନପୋଲାରାଇଜଡ କ୍ୟାପାସିଟର ଅଛି। ଠିକ ଅଛି? ବୁଝିହେଲା? କ୍ୟାପାସିଟରର ବିଭାଗ ଅନୁସାରେ ଦୁଇଟି ବିଭାଗକୁ ନେଇକି କ୍ୟାପାସିଟର ତିନି ପ୍ରକାରର, ସରି, ପାଞ୍ଚ ପ୍ରକାରର ଅଛି। ଆ ଦେହରେ ବି ବିଭାଗ ଅଛି। ଫିକ୍ସଡ କ୍ୟାପାସିଟର ବି ବିଭାଗ ଅଛି, ଭେରିଏବଲ କ୍ୟାପାସିଟର ବି ବିଭାଗ ଅଛି ଆଉ ଟ୍ରିମର କ୍ୟାପାସିଟର ବି ବିଭାଗ ଅଛି। ବୁଝିଗଲା? ଆଉ ଏ ପୋଲାରାଇଜେସନ କ୍ୟାପାସିଟର ବି ବିଭାଗ ଅଛି ଆଉ କ'ଣ ଅନପୋଲାରାଇଜେସନରେ ବି କ୍ୟାପାସିଟରର ବିଭାଗ ଅଛି। ବୁଝିଗଲା? ତାପରେ ସବୁଠାରୁ ଅଧିକ ୟୁଜ୍ ହୁଏ ଭେରିଏବଲ ଆଉ ଫିକ୍ସଡ କ୍ୟାପାସିଟର। ଏଇ ଦୁଇଟା କ୍ୟାପାସିଟର ସବୁଠାରୁ ଅଧିକ ଡିସିରେ ବି ୟୁଜ୍ ହୁଏ, ଇଲେକ୍ଟ୍ରୋନିକ୍ ସାର୍କିଟରେ, ଏସିରେ ବି ଆମେ ୟୁଜ୍ କରନ୍ତି। ଠିକ୍ ଅଛି? ଏବେ ଜାଣିବା ଟାଇପ୍ ଅଫ୍ କ୍ୟାପାସିଟର। ପ୍ରଥମେ ଜାଣିଥିଲେ କ'ଣ? Classification of capacitor. Class ଅନୁସାରେ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଉଛି ୱାର୍କିଂ ବା ଷ୍ଟ୍ରକ୍ଚର କଣ୍ଡିସନ, ଆଉ ଗୋଟେ ହେଉଛି ପୋଲାରାଇଜେସନ। ୱାର୍କିଂ ହିସାବରେ ଆମେ ତିନି ପ୍ରକାର କଲେ, ଫିକ୍ସଡ, ଭେରିଏବଲ ଆଉ ଟ୍ରିମର। ଆଉ ହେଉଛି ପୋଲାରାଇଜେସନ ଆଉ ଅନପୋଲାରାଇଜେସନ। ସେ ହେଉଛି କ'ଣ? ପୋଲାରାଇଜେସନ ଉପରେ ଦୁଇ ପ୍ରକାର, ପୋଲାରାଇଜଡ ଆଉ ଅନପୋଲାରାଇଜଡ। ଠିକ୍ ଅଛି? ତାପରେ ଏଠି ଆସିଲା ଟାଇପ୍ ଅଫ୍ କ୍ୟାପାସିଟର। କ୍ୟାପାସିଟର ସେ ଯେଉଁ ଆମେ ଦୁଇଟା ସେକ୍ସନକୁ ନେଇକି ପାଞ୍ଚ ପ୍ରକାର କରିଥିଲେ, ତାର ତ ସେକ୍ସନ ଅଛି। ଠିକ୍ ଅଛି? କ'ଣ ନା capacitor are order into two mechanical କ'ଣ ଗ୍ୟାଦରିଙ୍ଗସ୍। ତା ମାନେ କ୍ୟାପାସିଟର ଭିତରେ ଦୁଇଟା ମେକାନିକାଲ ପାର୍ଟ ଅଛି। ଠିକ୍ ଅଛି? ଦୁଇଟା, ଗୋଟେ ହେଉଛି ତମର କ'ଣ ଏ ଯେଉଁ ମାନେ ଯେତେଟା ସେକ୍ସନ ଥିବ ସେତେଟା ସେକ୍ସନ, ଗୋଟେ ହେଉଛି ପ୍ଲେଟ୍ ଅଛି, ଆଉ ଗୋଟେ କ'ଣ ତା ଭିତରେ ଡାଇଇଲେକ୍ଟ୍ରିକ୍ ଅଛି। ଦୁଇଟାଙ୍କ ଯେମିତି ନ ମିଶିବ। ଯଦି ଥ୍ରୀ ଫେଜ୍ ଥିବ, ତାହେଲେ ସେଠି ତିନିଟା ପ୍ଲେଟ୍ ଥିବ, ଦୁଇଟା ଡାଇଇଲେକ୍ଟ୍ରିକ୍ ଥିବ, ହେଲା କି? ଆଉ ଯଦି ଦୁଇଟା ଅଛି, ସିଙ୍ଗଲ ଫେଜ୍ ପାଇଁ ବନାଉଛନ୍ତି, ତା ମାନେ ସେଠି ଦୁଇଟା ପ୍ଲେଟ୍ ଥିବ, ଗୋଟେ ଡାଇଇଲେକ୍ଟ୍ରିକ୍ ତା ମଝିରେ ଥିବ। ଠିକ୍ ଅଛି? ତାପରେ ଏଠି କ'ଣ କହୁଛି ନା ଫିକ୍ସଡ କ୍ୟାପାସିଟର, ହେଲା କି, comparison of fixed capacitance and variable capacitance with variable capacitance। ତା ମାନେ ଯେଉଁଟା ଫିକ୍ସଡ କ୍ୟାପାସିଟର ରହିବ, ସେଟା ଓନ୍ଲି ଫିକ୍ସଡ ହେବ, ଆଉ ଯେଉଁଟା ଭେରିଏବଲ କ୍ୟାପାସିଟର ରହିବ, ସେଟା ଭେରିଏବଲ ହେଇପାରିବ। ଭେରିଏବଲ ମାନେ ତାର ଯେଉଁ କ୍ୟାପାସିଟାନ୍ସଟା ସେଟା କମ୍ ବେଶୀ ହେଇପାରିବ। ଆମେ ଯେଉଁ ଥ୍ରୀ ଫେଜ୍ରେ ମୁଁ ଦେଖିଥିଲି ଆ ପୂର୍ବ ଭିଡ଼ିଓରେ, ଯେଉଁମାନେ ପୂର୍ବ ଭିଡ଼ିଓ ଯା ଦେଖିନ, ଯାଇକି ଦେଖିଦିଅ, ବୁଝିପାରିବ ପୁରା। ଠିକ୍ ଅଛି? ସେଠି କ'ଣ କହିଥିଲି? ଧର ତମେ ଗୋଟେ ଫ୍ୟାନ୍ ପାଇଁ କ୍ୟାପାସିଟର କରୁଛ, 2.3 ମାଇକ୍ରୋଫାରାଇଡ଼ କିମ୍ବା 3.5 ମାଇକ୍ରୋଫାରାଇଡ଼ରେ କରୁଛ, ସେଟା ଫିକ୍ସ କ୍ୟାପାସିଟର। ତା ଦେହରେ ଆଉ ତମର କ'ଣ ତା କ୍ୟାପାସିଟାନ୍ସଟା ତମର ଭେରି ହେଇପାରିବନି। କିନ୍ତୁ ଯେଉଁଗୁଡ଼ାକ ଆମେ ୟୁଜ୍ କରୁଛନ୍ତି ପାୱାର ଫ୍ୟାକ୍ଟର ଇମ୍ପ୍ରୁଭ୍ କରିବା ପାଇଁ କ୍ୟାପାସିଟର, କେଭିଏରେ ଡିଜାଇନ୍ କରୁଛନ୍ତି, କେଭିଏଆର୍ରେ, କିଲୋ ଭୋଲ୍ଟ ଆମ୍ପିୟର ରିଆକ୍ଟିଭ ପାୱାରରେ ଆମେ ଯେଉଁ ଡିଜାଇନ୍ କରୁଛନ୍ତି, ତ ସେଟା କ'ଣ ହେବ? ସେଥିରେ ଭେରିଏବଲ୍ ହେଇପାରିବ। ଭୋଲ୍ଟେଜ ଯଦି ଭେରି ହେଲା, ତାହେଲେ ତାର କ୍ୟାପାସିଟାନ୍ସ ବି ଭେରି ହେବ। ଠିକ୍ ଅଛି? ଓକେ, ବୁଝିହେଲା? ତ ଏ ଯେଉଁ ରହିଲା ତମର ଫିକ୍ସଡ କ୍ୟାପାସିଟର, ଠିକ୍ ଅଛି, ଆଉ ଭେରିଏବଲ୍ କ୍ୟାପାସିଟର ଯେଉଁ ରହିଲା ଦୁଇଟା ଯାକ, ଇଏ ହେଉଛି ପାଞ୍ଚ ପ୍ରକାରର। ଓକେ, ବୁଝିହେଲା? ଇଏ ହେଉଛି ପାଞ୍ଚ ପ୍ରକାର। ପ୍ରଥମ କ'ଣ? ଏକ ନମ୍ବର ହେଉଛି ସେରାମିକ୍ କ୍ୟାପାସିଟର, ଦ୍ୱିତୀୟରେ ହେଉଛି ଫିଲ୍ମ କ୍ୟାପାସିଟର, ଆଉ ତୃତୀୟରେ ହେଉଛି ପାୱାର ଫିଲ୍ମ କ୍ୟାପାସିଟର, ଚତୁର୍ଥରେ ହେଉଛି ଇଲେକ୍ଟ୍ରୋଲାଇଟ୍ କ୍ୟାପାସିଟର, ଆଉ ପଞ୍ଚମରେ ହେଉଛି ପେପର କ୍ୟାପାସିଟର। ବୁଝିହେଲା?
Number 1 ceramic, number 2 film capacitor, number 3 power film, number 4 electrolyte, number 5 paper। ଏଇ ପାଞ୍ଚ ପ୍ରକାର କ୍ୟାପାସିଟର ଆମେ ୟୁଜ୍ କରିଥାନ୍ତି। ଓକେ, ବୁଝିହେଲା ତମର କ'ଣ ନା କ୍ୟାପାସିଟର କ୍ଲାସିଫିକେସନ୍ ଦୁଇ ଭାଗରେ କରାହେଇଛି, ଦୁଇଟା ବିଭାଗ କରାହେଇଛି। ଗୋଟେ ହେଉଛି କନଷ୍ଟ୍ରକ୍ସନ୍ ଆଉ ୱାର୍କିଂ ବିଭାଗ, ଆଉ ଗୋଟେ ବିଭାଗ ହେଉଛି ପୋଲାରାଇଜେସନ୍ ବିଭାଗ। ବୁଝିହେଲା? ୱାର୍କିଂ ବିଭାଗରେ ଆମେ ତିନି ପ୍ରକାର ରଖିଲେ ୱାର୍କ ଅନୁସାରେ ବା ଷ୍ଟ୍ରକ୍ଚର ଅନୁସାରେ। ଗୋଟେ ହେଉଛି ଫିକ୍ସଡ, ଗୋଟେ ହେଉଛି ଭେରିଏବଲ୍, ଆଉ ଗୋଟେ ଟ୍ରିମର। ଦ୍ୱିତୀୟରେ ରହିଲା କ'ଣ ନା ଯେଉଁ ପୋଲାରାଇଜେସନ୍ ବିଭାଗ ରହିଲା, ସେଠି ପୋଲାରାଇଜଡ ଆଉ ଅନପୋଲାରାଇଜଡ। ବରାବର ବୁଝିହେଲା? ସବୁଠାରୁ ଅଧିକ କେଉଁ କ୍ୟାପାସିଟର ୟୁଜ୍ ହୁଏ ନା ଭେରିଏବଲ୍ ଆଉ ଫିକ୍ସଡ କ୍ୟାପାସିଟର ଆମେ ଅଧିକ ୟୁଜ୍ କରନ୍ତି। ତ ଏଇ ଯେଉଁ ଭେରିଏବଲ୍ କ୍ୟାପାସିଟର ରହିଲା ବା ଫିକ୍ସଡ କ୍ୟାପାସିଟର ରହିଲା, ଏ କ୍ୟାପାସିଟର ପାଞ୍ଚ ଭାଗରେ ବିଭକ୍ତ ହେଇଛି। ଗୋଟିଏ ହେଉଛି ସେରାମିକ୍ କ୍ୟାପାସିଟର, ଗୋଟେ ହେଉଛି ଫିଲ୍ମ କ୍ୟାପାସିଟର, ଗୋଟେ ହେଉଛି ପାୱାର ଫିଲ୍ମ କ୍ୟାପାସିଟର, ଆଉ ଗୋଟେ ଇଲେକ୍ଟ୍ରିକ୍ କ୍ୟାପାସିଟର, ଆଉ ଗୋଟେ ଇଲେକ୍ଟ୍ରୋଲାଇଟ୍, ଆଉ ଗୋଟେ ହେଉଛି ପାୱାର କ୍ୟାପାସିଟର। ସବୁଠାରୁ ଅଧିକ ଏଇଟା, ଇଏ, ଇଏକୁ, ଆକୁ, ଏଇ ପାଞ୍ଚଟା କ୍ୟାପାସିଟର ସବୁଠାରୁ ଅଧିକ ୟୁଜ୍ ହୁଏ। ଏ କ୍ୟାପାସିଟର ଇଲେକ୍ଟ୍ରୋନିକ୍ସରେ ୟୁଜ୍ ହେଉଛି, ଇଏ ବି ସୁଦ୍ଧା ନା ସରି, ଏ କ୍ୟାପାସିଟର ଇଲେକ୍ଟ୍ରିକାଲରେ ୟୁଜ୍ ହେଉଛି, ଇଏ ବି ପେପର କ୍ୟାପାସିଟର ବି ଇଲେକ୍ଟ୍ରିକାଲରେ ହେଉଛି। ଏ ଦୁଇଟା କ୍ୟାପାସିଟର ମାନେ ଗୋଟିଏ ମଡେଲର କ୍ୟାପାସିଟର ଦୁଇ ପ୍ରକାର ହିଁ ଆସେ, ଇଲେକ୍ଟ୍ରୋଲାଇଟ୍ ଆଉ ପେପର ଦୁଇ ପ୍ରକାର ହିଁ ଆସିଥାଏ। ଆର ବି ସୁଦ୍ଧା ବିଭାଗ ଅଛି। ସେରାମିକ୍ ତିନି ଚାରି ବିଭାଗ ଅଛି, ପାୱାର ଫିଲ୍ମ ତିନି ଚାରି ପ୍ରକାର ବିଭାଗ ଅଛି, ଫିଲ୍ମ କ୍ୟାପାସିଟର ତିନି ଚାରିଟା ଅଛି, ହେଲା କି? ପେପର ଆଉ ଇଲେକ୍ଟ୍ରୋଲାଇଟ୍ ଇଏ ବି ସୁଦ୍ଧା ତିନି ଚାରି ପ୍ରକାରର ଅଛି। ଯଦି କମେଣ୍ଟ ଆସିଲା, ତାହେଲେ ଇଏ ସବୁ ଉପରେ ଭିଡ଼ିଓ ବନେଇଦେବା। ବୁଝିଲ କ୍ୟାପାସିଟର କେତେ ପ୍ରକାର କ'ଣ ଅଛି? ଠିକ ଅଛି। ଏଠି ଆସିଗଲା ସେରାମିକ୍। ଏ ଯେଉଁ କ୍ୟାପାସିଟର ତମେ ଯୋଉଠି ଦେଖିବ, ଏଇ କ୍ୟାପାସିଟରକୁ କୁହାଯାଏ ସେରାମିକ୍ କ୍ୟାପାସିଟର। ଭଲ ଭାବରେ ନୋଟ୍ କର ବା ଦେଖ, ଠିକ ଅଛି? ଏଇ ଯେଉଁ କ୍ୟାପାସିଟରକୁ ସେରାମିକ୍, ଏଇ ଯେଉଁ ଇମେଜଟା ମୁଁ ଦେଇଦେବି କୋଉଠି? ଲାଷ୍ଟରେ, ସବା ଲାଷ୍ଟରେ ମୁଁ ଏଇ ଇମେଜଟା ଦେଇଦେବି, ତମେମାନେ ଦେଖିବ। ଠିକ ଅଛି? ସେରାମିକ୍ କ୍ୟାପାସିଟର, ଇଏ ହେଉଛି ଫିଲ୍ମ କ୍ୟାପାସିଟର। ଠିକ ଅଛି? ଇଏ ଯେତିକି ତମେ ଏଇଭଳିଆ କ୍ୟାପାସିଟର ଦେଖୁଛ, ଏଇ କ୍ୟାପାସିଟର ହେଉଛି film capacitor। Power film capacitor, power film capacitor ଏଇ ଯେଉଁ ଦେଖୁଛ ତମେ, ଇଏ ହେଉଛି power film capacitor। Electrolyte capacitor, ଇଏ ଯେଉଁ କ୍ୟାପାସିଟର ସବୁ ଦେଖୁଛ, ଇଏ ସବୁ ଇଲେକ୍ଟ୍ରୋଲାଇଟ୍ କ୍ୟାପାସିଟର, ହେଲା କି? ପେପର କ୍ୟାପାସିଟର, ଏଇ ଯେଉଁ ପେପର କ୍ୟାପାସିଟର ରହିଲା, ଇଏ ଗୋଟେ ହେଉଛି ଡିଜାଇନ। ଠିକ ଅଛି? ଏ ଯେଉଁ ଗୋଟେ ହେଉଛି ଡିଜାଇନ, ଏ ଡିଜାଇନରେ ବି ସୁଦ୍ଧା ପେପର କ୍ୟାପାସିଟର ଆସେ। ସେମିତି କହିବନି କି ମୁଁ ଏଠି ଏଇଟା ଦେଖେଇଛି ପେପର କି ଏଇଟା ଦେଖେଇଛି ପେପର, ସେମିତି କିଛି ନୁହେଁ। ଏଇ ଯେଉଁ ଡିଜାଇନ ଗୁଡ଼ାକ ରହିଲା, ଏ ଡିଜାଇନ ଭଳିଆ ବି ଏଗୁଡ଼ାକ ସବୁ ପେପର କ୍ୟାପାସିଟର ଆସେ। ଠିକ ଅଛି? ତ ଇଏ ହେଉଛି ଓଭରଅଲ୍ କ୍ୟାପାସିଟର ଡିଜାଇନ। ଠିକ ଅଛି? ତମେ ଜାଣିପାରିଲ କ୍ୟାପାସିଟର କେତେ ପ୍ରକାରର। କ୍ୟାପାସିଟର ଦୁଇଟା ସେକ୍ସନକୁ ନେଇକି, ହେଲା କି, ପାଞ୍ଚ ପ୍ରକାର କରାଯାଇଛି। ପ୍ରଥମ ସେକ୍ସନ ହେଉଛି ୱାର୍କିଂ ବା କ'ଣ ଷ୍ଟ୍ରକ୍ଚର ହିସାବରେ ତିନି ପ୍ରକାର, ଫିକ୍ସଡ, ଭେରିଏବଲ ଆଉ ଟ୍ରିମର କ୍ୟାପାସିଟର। ଆଉ ଦ୍ୱିତୀୟଟା ହେଉଛି ପୋଲାରାଇଜେସନକୁ ନେଇକି ଗୋଟେ ପୋଲାରାଇଜ, ଗୋଟେ ଅନପୋଲାରାଇଜ। ସବୁଠାରୁ ଅଧିକ ୟୁଜ୍ ହୁଏ ଫିକ୍ସଡ ଆଉ ଭେରିଏବଲ କ୍ୟାପାସିଟର। ତ ତାରି ବିଷୟରେ ହେଉଛି କ'ଣ ନା ଟାଇପ୍ ଅଫ୍ କ୍ୟାପାସିଟର। ଏ ଯେଉଁ ଫିକ୍ସଡ ରହିଲା ଆଉ ଭେରିଏବଲ ରହିଲା, ଠିକ୍ ଅଛି, ଫିକ୍ସଡ ରହିଲା ଆଉ ଭେରିଏବଲ ଯେଉଁଟା ରହିଲା, ସିଏ ହେଉଛି ପାଞ୍ଚ ପ୍ରକାରର। ଗୋଟେ ସେରାମିକ୍, ଗୋଟେ ହେଉଛି ଫିଲ୍ମ, ଆଉ ଗୋଟେ ହେଉଛି ପାୱାର ଫିଲ୍ମ, ଗୋଟେ ଇଲେକ୍ଟ୍ରୋଲାଇଟ୍, ଆଉ ଗୋଟେ ପେପର କ୍ୟାପାସିଟର। ଏଇ ପାଞ୍ଚ ପ୍ରକାର। ଫେର ଆର ବି ବିଭାଗ ଅଛି, ସେମିତି ନୁହେଁ କି ଆର ନାହିଁ। ଇଏ ବି ସେରାମିକ୍ କ୍ୟାପାସିଟର ବି ତିନି ପ୍ରକାର ଚାରି ପ୍ରକାରର ଅଛି, ପାୱାର ବି ତିନି ଚାରି ପ୍ରକାରର ଅଛି, ପେପର ବି ତିନି ଚାରି ପ୍ରକାର ଅଛି, ଇଏ ବି ସୁଦ୍ଧା ତିନି ଚାରି ପ୍ରକାରର ଅଛି। ଠିକ୍ ଅଛି? ଯଦି କମେଣ୍ଟ ଆସିଲା ତ ପର୍ଟିକୁଲାରଲି ଆ ଉପରେ ଗୋଟେ ଲେଖା ଭିଡ଼ିଓ ବନେଇଦେବା। ଠିକ୍ ଅଛି? ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବ, ଆଉ ଟିକେ ମନ ଦେଇକି ଦେଖ ବା ପଢ଼ାପଢ଼ି କର। ଠିକ୍ ଅଛି? ଜବ୍ ଆଗକୁ ଆହୁରି ବହୁତ ବାହାରିବ, ତମେମାନେ କରିପାରିବ। ଠିକ୍ ଅଛି? ତ ଭିଡ଼ିଓଟା ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।